ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ହରମୁଜରେ ଆକ୍ରମଣ ପରେ ଇରାନର ବିଭିନ୍ନ ସହରକୁ ଟାର୍ଗେଟ କଲେ ଆମେରିକା ସେନା। ଇରାନର ବୁଶେହର ସହରରେ ଭୟଙ୍କର ବିସ୍ଫୋରଣ। ସେପଟେ ଆକ୍ରମଣ ଅଭିଯୋଗକୁ ହ୍ୱାଇଟ୍ ହାଉସ୍ର ଖଣ୍ଡନ। କେନ୍ଦୁଝରରେ 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଅଭିଯୁକ୍ତ ସମ୍ପର୍କୀୟ ମାମୁକୁ କାବୁ କଲେ ସ୍ଥାନୀୟ ଲୋକ। ନବରଙ୍ଗପୁରରେ ନାବାଳିକାକୁ ଦୁଷ୍କର୍ମ କଲା ନାବାଳକ। ସେପଟେ ରାଉରକେଲାରୁ ନାବାଳିକାଙ୍କୁ ଅପହରଣ କରିନେଇ ଦେବଗଡ଼ରେ ଦୁଷ୍କର୍ମ ଅଭିଯୋଗ। ଏସ୍ଆଇଆର୍ ନେଇ ବଢୁଛି ଦ୍ୱନ୍ଦ୍ୱ। ଗଞ୍ଜାମ ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକଙ୍କ କଟିଲା ନାଁ। ସ୍ଥାନାନ୍ତରଣର ଚିତ୍ର ପଦାକୁ ଆସିବା ପରେ ବିବାଦ। ଯୋଗ୍ୟ ଭୋଟରଙ୍କ ନାଁ କଟିଲେ ପ୍ରଭାବିତ ହୋଇପାରେ ଆଗାମୀ ନିର୍ବାଚନ। ଏସ୍ଆଇଆର୍କୁ ନେଇ ନେତାଙ୍କ ବୟାନବାଜି। ଗାଁକୁ ଯୋଡ଼ିବ ସେତୁ ବନ୍ଧନ। ଗ୍ରାମାଞ୍ଚଳରେ ବର୍ଷା ସାରା ନିରବଚ୍ଛିନ୍ନ ସଡ଼କ ସଂଯୋଗ ସୁନିଶ୍ଚିତ କରିବାକୁ ନୂଆ ନିର୍ଦ୍ଦେଶାବଳୀ ଜାରି। 5 ବର୍ଷରେ ନିର୍ମାଣ ହେବ 3167 ସେତୁ। ଖର୍ଚ୍ଚ ହେବ 11,800 କୋଟି ଟଙ୍କା। ଜୁନ୍ ଯାଇ ଜୁଲାଇ ଆସିଲା। ଲଘୁଚାପ ପରେ ସାମାନ୍ୟ ବର୍ଷା। ଚାଷ କାମ ପାଇଁ ନିଅଣ୍ଟ। ପଡ଼ିଆ ପଡ଼ିଛି ଚାଷ ଜମି, ଚରୁଛି ଗାଈ। ଏଲନିନୋ ଶୁଖିଲା ପଡ଼ିଛି ବିଲବାଡ଼ି। କୁଚିଣ୍ଡା ଅଞ୍ଚଳରେ ପାଣି ଅଭାବରୁ ଆରମ୍ଭ ହୋଇପାରୁନି ଚାଷ କାମ। ଗାଡ଼ି ସୁନ୍ଦରପଦାରେ, କିନ୍ତୁ ଚାଲାଣ କଟିଲା ଖୋର୍ଦ୍ଧା ଜଙ୍କିଆରେ। ଡିଜାୟାର ଗାଡ଼ି ମାଲିକଙ୍କ ପାଖକୁ ଆସିଲା ଟ୍ରକ୍ ଚାଲାଣର ସ୍ଲିପ୍। ଚାଲାଣ କଟିବା ପରେ ଚିନ୍ତାରେ ପଡ଼ିଛନ୍ତି ଗାଡ଼ି ମାଲିକ। ପରିବହନ ବିଭାଗର ଅଜବ ଚାଲାଣକୁ ନେଇ ଉଠିଲା ପ୍ରଶ୍ନ। ଅଲାରନାଥଙ୍କ ପୀଠରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭିଡ଼। ବିଳମ୍ବିତ ରାତିରେ ଲାଗିଥିଲା 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। ସେପଟେ ରଥଯାତ୍ରା ପାଇଁ ପୁରୀ ସହରରୁ 5 କିଲୋମିଟର ଯାଏଁ ନୋ ଫ୍ଲାଇଂ ଜୋନ୍ ଘୋଷଣା।